Hello everyone, welcome to Manas Educational Updates. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି ତ +3ର ଏକ୍ଜାମ୍ ପ୍ୟାଟର୍ନ ବାବଦରେ। ତ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କ'ଣ ଅଛି? ଆପଣମାନେ ଯଦି ଏକ୍ଜାମ୍ ପ୍ୟାଟର୍ନକୁ ବୁଝିଯିବେ, ତ ସିଲାବସ୍କୁ ବୁଝିଯିବେ, କେଉଁ ପ୍ରକାରର ଏକ୍ଜାମ୍ ହେବ, ତ ଆପଣମାନଙ୍କୁ ପଢ଼ିବା ପାଇଁ ସୁବିଧା ହେଇଯିବ। ତ କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ବି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଆଜି ଆମେ ଜାଣିବା +3ର ଏକ୍ଜାମ୍ ପ୍ୟାଟର୍ନ ବାବଦରେ। ତ ଏକ୍ଜାମ୍ କେତେ ପ୍ରକାରର ଏକ୍ଜାମ୍ ହେବ, କେତୋଟି ସେମିଷ୍ଟାର ହେବ, +3 ଫାର୍ଷ୍ଟ ଇୟର୍ ପିଲାମାନେ, ବିଶେଷ କରି +3 ଫାର୍ଷ୍ଟ ଇୟର୍ ପିଲାମାନେ ନୂଆ କରି କଲେଜ ଯାଇଛନ୍ତି, ତ ସେମାନଙ୍କର ବହୁତ ଗୁଡ଼ାଏ ଡାଉଟ୍ ଥିବ। ତ ସେମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବେ ସେମାନଙ୍କର ଡାଉଟ୍ଟି କ୍ଲିୟର ହେଇଯିବ। ତ ଏକ୍ଜାମ୍ ପ୍ୟାଟର୍ନ, କେତୋଟି ସେମିଷ୍ଟାର ଦେବାକୁ ଆପଣମାନଙ୍କୁ ପଡ଼ିବ? ତ ଯଦି ଆମେ ସେମିଷ୍ଟାର କଥା କହିବା, ତ +3 ଫାର୍ଷ୍ଟ ଇୟର୍ ପ୍ରଥମ ବର୍ଷରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଦୁଇଟି ସେମିଷ୍ଟାର ଦେବାକୁ ପଡ଼ିବ। ଦୁଇଟି ସେମିଷ୍ଟାର ଦେବାକୁ ପଡ଼ିବ। ତ +3 ଫାର୍ଷ୍ଟ ଇୟର୍ ପିଲାମାନେ ଦୁଇଟି ସେମିଷ୍ଟାର, ତ ଆପଣମାନଙ୍କର ଟୋଟାଲ୍ ଯଦି 3 ବର୍ଷର ହିସାବ କରାଯାଏ, ତ ଛଅଟି ସେମିଷ୍ଟାର ଆପଣମାନଙ୍କୁ ଦେବାକୁ ପଡ଼ିବ। ତେଣୁ ପ୍ରଥମ ବର୍ଷ +3 ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଦୁଇଟି ସେମିଷ୍ଟାର ଦେବାକୁ ପଡ଼ିବ। ତ ଦୁଇଟି ସେମିଷ୍ଟାର ଭିତରେ ଆପଣମାନଙ୍କର କ'ଣ ରହୁଛି? ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ରହୁଛି ଆଉ ଏକ୍ସଟର୍ନାଲ୍ ଏକ୍ଜାମ୍ ରହୁଛି। ଯଦି ଇଣ୍ଟରନାଲ୍ ଏକ୍ଜାମ୍ କଥା ଆମେ ଦେଖିବା, ତ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କର 20 ମାର୍କର ଏକ୍ଜାମ୍ ହେବ। ଯେଉଁଟା 100 ମାର୍କର ଥିବ, ସେଇଟା 20 ମାର୍କର ଏକ୍ଜାମ୍ ହେବ। ଆଉ ଯେଉଁଟା 50 ମାର୍କର ଏକ୍ଜାମ୍, ମାନେ ଫୁଲ୍ ମାର୍କ ଥିବ, ସେଇଟା 10 ମାର୍କର ଏକ୍ଜାମ୍ ହେବ କେବଳ ଇଣ୍ଟରନାଲ୍ ଏକ୍ଜାମ୍ରେ। ତ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କର ଯେଉଁଟା 100 ମାର୍କିଆ, ଟୋଟାଲ୍ ଯଦି ସବଜେକ୍ଟଟା 100 ମାର୍କର, ତ ସେଇଟା ଆପଣଙ୍କର 20 ମାର୍କର ହେବ। ଆଉ ଯେଉଁ ସବଜେକ୍ଟ ଅଛି 50 ମାର୍କର, ସେଇଟା ଇଣ୍ଟରନାଲ୍ ଏକ୍ଜାମ୍ ହେବ 10 ମାର୍କର। ତ ଫାଷ୍ଟ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ ଯଦି ଆମେ ସେମିଷ୍ଟାର କଥା କହିବା, ତ ସେମିଷ୍ଟାରରେ ଆପଣଙ୍କର ପ୍ରଥମ ସେମିଷ୍ଟାରରେ ଗୋଟିଏ ଇଣ୍ଟରନାଲ୍, ଗୋଟିଏ ଏକ୍ସଟର୍ନାଲ୍ ଦେବାକୁ ପଡ଼ିବ। ପୁଣି ଦ୍ୱିତୀୟ ସେମିଷ୍ଟାରରେ ଆପଣମାନଙ୍କର ଗୋଟିଏ ଇଣ୍ଟରନାଲ୍ ଆଉ ଗୋଟିଏ ଏକ୍ସଟର୍ନାଲ୍। ତାହେଲେ ପ୍ରଥମ ବର୍ଷରେ ଆପଣଙ୍କୁ +3 ଫାର୍ଷ୍ଟ ଇୟର୍ରେ ଦୁଇଟି ଇଣ୍ଟରନାଲ୍ ଦେବାକୁ ପଡ଼ିବ ଆଉ ଦୁଇଟି ଏକ୍ସଟର୍ନାଲ୍ ଦେବାକୁ ପଡ଼ିବ। ତ ଆପଣମାନେ ଇଣ୍ଟରନାଲ୍ ବାବଦରେ ଜାଣିନିଅନ୍ତୁ। ଇଣ୍ଟରନାଲ୍ ଆପଣଙ୍କର ଯେଉଁଟା 100 ମାର୍କର ସବଜେକ୍ଟ ଅଛି, ସେଇଟା 20 ମାର୍କର ହେବ। ଯେଉଁଟା 50 ମାର୍କର ସବଜେକ୍ଟ ଅଛି, ସେଇଟା ଆପଣଙ୍କର 10 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଯଦି ଏକ୍ସଟର୍ନାଲ୍ କଥାକୁ ଆସିବା, ତ ଏକ୍ସଟର୍ନାଲ୍ ଆପଣମାନଙ୍କର 80 ମାର୍କର। ଯେଉଁଟା 100 ମାର୍କର ସବଜେକ୍ଟ ଅଛି, ସେଇଟା 80 ମାର୍କର, 20 ମାର୍କ ଇଣ୍ଟରନାଲ୍ ଗଲା, 80 ମାର୍କ ଆପଣଙ୍କର ଏକ୍ସଟର୍ନାଲ୍। ସେମିତି ଆପଣଙ୍କର ଏକ୍ସଟର୍ନାଲ୍ ଦୁଇଟି ହେବ। ପ୍ରଥମ ବର୍ଷରେ ଦୁଇଟି ଏକ୍ସଟର୍ନାଲ୍, ଦୁଇଟି ଇଣ୍ଟରନାଲ୍। ତ ପ୍ରଥମେ ଇଣ୍ଟରନାଲ୍ ହେବ, ତାପରେ ଏକ୍ସଟର୍ନାଲ୍ ହେବ। ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର ସରିଗଲା। ପୁଣି ସେକେଣ୍ଡ ସେମିଷ୍ଟାର ବେଳକୁ ଇଣ୍ଟରନାଲ୍ ହେବ, ଏକ୍ସଟର୍ନାଲ୍ ହେବ। ତ ତାପରେ ଦେଖିବା ଟୋଟାଲ୍ ମାର୍କ କେତେ ପର୍ ସେମିଷ୍ଟାର। ଯଦି ଆମେ ସେମିଷ୍ଟାର ହିସାବ କରିବା, ପର୍ ସେମିଷ୍ଟାର ଆପଣମାନଙ୍କୁ 350 ମାର୍କରେ ଏକ୍ଜାମ୍ ଦେବାକୁ ପଡ଼ିବ। ତାହେଲେ ପ୍ରଥମ ବର୍ଷରେ ଆପଣମାନଙ୍କୁ ଦୁଇଟି ସେମିଷ୍ଟାରରେ 700 ମାର୍କରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ 350 ମାର୍କର ଆପଣଙ୍କୁ ପର୍ ସେମିଷ୍ଟାର ଏକ୍ଜାମ୍ ଦେବାକୁ ପଡ଼ିବ +3 ଫାର୍ଷ୍ଟ ଇୟର୍ରେ। କିନ୍ତୁ ଆପଣମାନେ +3 ସେକେଣ୍ଡ ଇୟର୍ ହେଲା ପରେ ଆପଣମାନଙ୍କର ସେ ଯେଉଁ ଟୋଟାଲ୍ ମାର୍କ, ଆମର ସେମିଷ୍ଟାର ଏକ୍ଜାମ୍ର ମାର୍କଟି ଆପଣଙ୍କର ବଢ଼ିବ ନହେଲେ କମିବ, ଯାହା ବି ହେବ। କିନ୍ତୁ +3 ଫାର୍ଷ୍ଟ ଇୟର୍ରେ ଆମେ ଯଦି ଦେଖିବା, ତାହେଲେ 350 ମାର୍କର ପର୍ ସେମିଷ୍ଟାର, ଦୁଇଟା ସେମିଷ୍ଟାର, ତ ଦୁଇଟା ସେମିଷ୍ଟାରରେ 350 ମାର୍କ ଲେଖା ଏକ୍ଜାମ୍ ହେବ, ଟୋଟାଲ୍ 700 ମାର୍କର। ଯଦି 350 ମାର୍କର ଏକ୍ଜାମ୍ ହେବ, ଟୋଟାଲ୍ 700 ମାର୍କର ଆପଣମାନଙ୍କର। ଦେଖନ୍ତୁ, ଯଦି ଆପଣମାନେ କ'ଣ କ'ଣ ଏକ୍ଜାମ୍ କେତୋଟି ହେବ, ଆପଣମାନେ ଦେଖନ୍ତୁ। ଆପଣଙ୍କର ଅନର୍ସ କ'ଣ ସେ 350 ମାର୍କର ଏକ୍ଜାମ୍। ତ ଅନର୍ସ ପ୍ରଥମେ ଆପଣଙ୍କୁ ଦୁଇଟା ପଢ଼ିବାକୁ ପଡ଼ିବ। ପ୍ରଥମ ସେମିଷ୍ଟାର କଥା କହୁଛି। ଯଦି ପ୍ରଥମ ସେମିଷ୍ଟାର ଦେଖିବା, ଦୁଇଟି ଆପଣଙ୍କର ଅନର୍ସ ବା କୋର୍ କୋର୍ସ ରହୁଛି, 200 ମାର୍କ ପର୍ ସବଜେକ୍ଟ, 100 ମାର୍କ ଅନର୍ସରେ ଦୁଇଟା ପେପର୍, ତ ଆପଣମାନଙ୍କର 200 ମାର୍କ। ଆଉ ରହିଲା ଜେନେରାଲ ଇଲେକ୍ଟିଭ୍। ଜେନେରାଲ ଇଲେକ୍ଟିଭ୍ ଆପଣ ଯେଉଁଟା ଚଏସ୍ କରିଥିବେ, ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି ସିଲାବସ୍ ବାବଦରେ, ତ ଯାଇକି ଦେଖିଦେବେ। ତ ଯେଉଁଟା ଆପଣଙ୍କର ଅଛି କ'ଣ ନା ଆମର ଜେନେରାଲ ଇଲେକ୍ଟିଭ୍, ଜେନେରାଲ ଇଲେକ୍ଟିଭ୍ଟି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ତ କୋର୍ କୋର୍ସ ଦୁଇଟି 200 ମାର୍କ, ଜେନେରାଲ ଇଲେକ୍ଟିଭ୍ ଗୋଟିଏ 100 ମାର୍କ, ଟୋଟାଲ୍ 300 ମାର୍କ। ବାକି ରହିଲା ଆପଣଙ୍କର AECC କୋର୍ସଟି, ଯେଉଁଟାକି ଆପଣଙ୍କର EVS, environmental studies, +3 first year ପିଲାମାନଙ୍କର, ସେ ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ନହେଲେ ଆପଣମାନଙ୍କର ଆର୍ଟ୍ସ ହୁଅନ୍ତୁ, ଯେକୌଣସି ଷ୍ଟ୍ରିମ୍ ଥାଆନ୍ତୁ ନା କାହିଁକି, ତ EVS ଆପଣଙ୍କର 50 ମାର୍କରେ ହେବ, ଯେଉଁଟା କମ୍ପଲସରି କୋର୍ସ। ତ 50 ମାର୍କରେ EVS, ତାହେଲେ କୋର୍ କୋର୍ସ ଦୁଇଟା 200 ମାର୍କ, ଜେନେରାଲ ଇଲେକ୍ଟିଭ୍ 100 ମାର୍କ ଆପଣଙ୍କର, ଆଉ ରହିଲା ବାକି AECC ବା EVSଟି ଆପଣମାନଙ୍କର 50 ମାର୍କ। ତ 350 ମାର୍କର ଏକ୍ଜାମ୍ଟି ହେବ। ତ ଫାର୍ଷ୍ଟ ସେମିଷ୍ଟାରଟି 350, ସେମିତି ସେକେଣ୍ଡ ସେମିଷ୍ଟାରଟି ସେମିତି 350 ମାର୍କର ଏକ୍ଜାମ୍ ହେବ। କୋର୍ କୋର୍ସ ଦୁଇଟି ରହିଛି, ଜେନେରାଲ ଇଲେକ୍ଟିଭ୍ ଗୋଟେ, ଆଉ ବାକି ରହିଲା ଆପଣଙ୍କର EVS ବା ଆପଣମାନଙ୍କର AECC କୋର୍ସଟି, ସେଇଟା 50 ମାର୍କର ହେବ, ଯେଉଁଟା କମ୍ପଲସରି, ସେଇଟା 50 ମାର୍କର ହେବ। ତ ଟୋଟାଲ୍ ମାର୍କ ଏମିତି 350 ପର୍ ସେମିଷ୍ଟାର ହେବ। ତ ଦୁଇଟି ସେମିଷ୍ଟାର +3 ଫାର୍ଷ୍ଟ ଇୟର୍ ପିଲାମାନେ ଦେବେ, ତ ସେମାନଙ୍କର 700 ମାର୍କର ଏକ୍ଜାମ୍ ହେବ। ପ୍ରଥମ କଥା ରହିଲା ଆପଣମାନଙ୍କର କେମିତି ଆପଣମାନେ ମାର୍କ ରଖିବେ, ଭଲ ମାର୍କ କେମିତି +3 ଫାର୍ଷ୍ଟ ଇୟର୍ରେ ଆପଣମାନେ ରଖିବେ। ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ସବୁଠୁ ସୁବିଧା ଯେ ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍। ଯଦି ଇଣ୍ଟରନାଲ୍ରେ ଆପଣ ଜାଣି 80 ମାର୍କରେ ଏକ୍ସଟର୍ନାଲ୍ ଦେବେ, 20 ମାର୍କର ଇଣ୍ଟରନାଲ୍ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର 350 ମାର୍କରୁ 20, 20 40, 20 60, 70 ମାର୍କର ଅଲରେଡ଼ି କ'ଣ ହେଇଯାଉଛି ନା ଇଣ୍ଟରନାଲ୍ ହେଇଯାଉଛି। ତ 350 ମାର୍କରୁ ଆପଣମାନେ 70 ମାର୍କର ଇଣ୍ଟରନାଲ୍ ଦେଉଛନ୍ତି, ଆଉ ରେଷ୍ଟ ଯାହା ରହିଲା ଆପଣମାନେ କ'ଣ କରିବେ ନା ଏକ୍ସଟର୍ନାଲ୍ ଏକ୍ଜାମ୍ ଦେବେ। ତ ଆପଣମାନଙ୍କୁ ମାର୍କ ରଖିବା ପାଇଁ ସୁବିଧା ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ PDF ଦେଖାଇ ଦେଉଛି। ଗୋଟେ ଇଂଲିଶ ଅନର୍ସର ମୁଁ PDFଟି ଡାଉନଲୋଡ଼୍ କରିଛି ଖାଲି ଆପଣମାନେ ବୁଝିବା ପାଇଁ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ସମାନ। ଯଦି ଆପଣ ସାଇନ୍ସ ଷ୍ଟ୍ରିମ୍ର, ତ ଯଦି ଆପଣ କମର୍ସ ପଢ଼ୁଛନ୍ତି, ଯଦି ଆପଣ ଆର୍ଟ୍ସ ପଢ଼ୁଛନ୍ତି, ସମସ୍ତଙ୍କର ଅନର୍ସ କୋର୍ କୋର୍ସ ଯଦି +3 ଫାର୍ଷ୍ଟ ଇୟର୍ କଥା କୁହାଯିବ, ଆପଣଙ୍କର ଦୁଇଟି ସେମିଷ୍ଟାର ୱାଇଜ୍ ଦୁଇଟି ଲେଖା ଅନର୍ସ ପଢ଼ିବାକୁ ପଡ଼ିବ। ଦୁଇଟି ସବଜେକ୍ଟ ଅଛି ଅନର୍ସରେ। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଦେଖାଇ ଦେଉଛି ଯେ କୋର୍ କୋର୍ସ 1 ଗୋଟେ, କୋର୍ କୋର୍ସ 2 ଗୋଟେ, ଜେନେରାଲ ଇଲେକ୍ଟିଭ୍, ଆଉ ଗୋଟେ AECC। ତ ଏଇଟା ଦେଖନ୍ତୁ, AECC ଉପରେ ଅଛି। ତ ଟୋଟାଲ୍ ଆପଣମାନଙ୍କର 300, 350 ମାର୍କରେ ଏକ୍ଜାମ୍ ହେବ। ଏଇଟା ଆପଣଙ୍କର 100 ମାର୍କ ଭୁଲ ଲେଖିଦେଇଛି, ତ ଏଇଟା 3.5 50 ମାର୍କର ହେବ। ତ ଏଇଟା ଆପଣଙ୍କର 350 ମାର୍କରେ ଏକ୍ଜାମ୍ଟି ଆପଣଙ୍କର +3 ଫାର୍ଷ୍ଟ ଇୟର୍ ହେବ। ତ ସେକେଣ୍ଡ ସେମିଷ୍ଟାର ସେମିତି 350 ମାର୍କରେ, ଟୋଟାଲ୍ 700 ମାର୍କରେ ଏକ୍ଜାମ୍ ହେବ। ତ ମୁଁ ଭାବୁଛି ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର୍ ହେଇଯାଇଥିବ। ଯଦି କିଛି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବେ, ମୁଁ ନିଶ୍ଚିତ ତାକୁ ଆପଣମାନଙ୍କୁ ରିପ୍ଲାଏ ଦେବି, ନହେଲେ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ସେୟାର କରିଦେବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।